Hello everyone, welcome back to my channel. ଏବେ ଟାଇମ୍ ହେଉଛି ଇଭିନିଂ 6 ଓ କ୍ଲକ୍ ଆଣ୍ଡ ଆମେମାନେ ବାହାରୁଛୁ ବାହାରକୁ। ଆକ୍ଚୁଆଲି ଏବେ ଟିକେ ଝିପଝିପ ବର୍ଷା ହେଇଯାଇଛି ଏଇଠି, ତ ଟିକେ ଡର ଲାଗୁଛି ଜୁଜୁକୁ ନେଇକି ବାହାରକୁ ଯିବା ପାଇଁ, କାଳେ ଥଣ୍ଡା ଫଣ୍ଡା ଲାଗିଯିବ। ଫିର୍ ବି ଆମେ ଯାଉଛୁ ବାହାରକୁ, କାହିଁକିନା ବାହାରକୁ ଯିବାକୁ ପଡ଼ିବ ମୋତେ। ଆକ୍ଚୁଆଲି ବାହାରେ ମୋର କାମ ଅଛି, କାହିଁକିନା କାଲି ଶୁଭଙ୍କର ବର୍ଥଡ଼େ ଅଛି। ତ କ୍ୟାମ୍ପସ୍ ଭିତରେ କେକ୍, କ୍ୟାମ୍ପସ୍ ଭିତରେ ସାରା ସପ୍ ବନ୍ଦ ଅଛି, ତ ମୋତେ ବାହାରୁ କେକ୍ ଅର୍ଡ଼ର କରିବା ପାଇଁ ପଡ଼ିବ। ତ ମୁଁ କେକ୍ ନେବା ପାଇଁ ଯିବି ବାହାରକୁ। ଜୁଜୁ ତା ଡାଡ଼ାକୁ ଚିଲଉଛି। ତ ମୁଁ କେକ୍ ନେବା ପାଇଁ ଯିବି ବାହାରକୁ। କେକ୍ ସହିତ ମୋତେ ଆଉ କିଛି ଛୋଟ ମୋଟ ସାମାନ ବି ନେବାର ଅଛି, ଯେଉଁଗୁଡ଼ା ମୁଁ ନେଇକି ଆସିବି। ବର୍ଥଡ଼େ ପାଇଁ ବେଶୀ କିଛି ସେଲିବ୍ରେସନ୍ କରାହେବନି। ମୁଁ କିଛି ବି ପ୍ଲାନ୍ କରିନି ଏଥର ସେଲିବ୍ରେସନ୍ର। ଏଇଟା କ'ଣ କରିବି? ଦେଖେଇବି କ୍ୟାମେରାରେ? ଓକେ, ଏଇଟା ହେଉଛି ଜୁଜୁର କାର୍ ଆଣ୍ଡ ଜୁଜୁର ଏଇଟା ହେଉଛି ଫେଭରେଟ୍ କାର୍ ଏଇଟା ବି। ଆଉ ଏଇଟା ହେଉଛି ଜୁଜୁର ଆଉ ଗୋଟେ one of the favourite car. ଆଉ ବି ରଖିଛ? ଓ ମାଇ ଗଡ଼୍, ଜୁଜୁ ଦୌଡ଼ି ଦୌଡ଼ିକି ଯାଇଛି ଆଉ ନେଇକି ଆସିବା ପାଇଁ। ସେଇଟା କ'ଣ? ଏଇଟା ବି ଜୁଜୁର। ଏଇଟା ଆଉ ଗୋଟେ ଟ୍ରକ୍ ଜୁଜୁର, ଏଇଟା ବି ଫେଭରେଟ୍। ଜୁଜୁର ଯେତେ ସାରା ଗାଡ଼ି ନା ଦୁନିଆରେ, ତାର ଯେତେ ସାରା ଗାଡ଼ି ତାର ଫେଭରେଟ୍। ଆଉ ବି ଅଛି, କିନ୍ତୁ କେଉଁଠି ଅଛି କେଜାଣି, ଖୋଜୁଛି ସେ। ଜୁଜୁ ଏଇଟା ନେଇକି ଆସିକି ମୋତେ କହୁଛି, ଟିକେ ଦେଖେଇଦେ, କ୍ୟାମେରାରେ ଦେଖେଇଦେ। ତାକୁ ବି ଜଣା ପଡ଼ିଗଲାଣି ମୁଁ ବ୍ଲଗ୍ ବନାଉଛି ଆଉ ସେ କାର୍ ଦେଖିବ। ଆଉ ଜୁଜୁ ନେଇକି ଆସିଛି ଆଉ ଗୋଟେ କାର୍। ଓକେ, ଏଇଟା ହେଉଛି ଜୁଜୁର ଆଉ ଗୋଟେ ଟୟ କାର୍, ଯେଉଁଥିରେ ଜୁଜୁର ଡାଡା ବସିକି ଗାଡ଼ି ଡ୍ରାଇଭ୍ କରୁଛନ୍ତି। ହେଇଗଲା ଜୁଜୁ, ଏବେ ବାହାରକୁ ଯିବା? ଯିବାନି? ତମେ ବୁଲିବା ପାଇଁ ଯିବନି? ଜୁଜୁ, କାଲି ଡାଡାର ବର୍ଥଡେ, କାଲି ଡାଡାଙ୍କ ବର୍ଥଡେ। ଟିକେ ହାପି ବର୍ଥଡେ କରିଦିଅ ଡାଡାଙ୍କୁ। ଯେମିତି ସତରେ ନା କହି ପକେଇବ। ଗଲା ତମକୁ କ'ଣ କହିବା ପାଇଁ।
ଯିବେ।
ଆରେ, ମୁଁ ରେଡ଼ି ଅଛି।
କୋଉଟା? ନାଇଁ, ସେଇଟା ଇମଲିଟା ଗନ୍ଧିଆଟା।
ଥଣ୍ଡା ଥଣ୍ଡା ପବନ ଦେଲାଣି। ଜୁଜୁ ପାଇଁ ଗୋଟେ ସ୍କାର୍ଫ ନେବି କି?
ସ୍କାର୍ଫ ନେଇଯାଇଥା।
ଜୁଜୁ ସ୍କାର୍ଫ ତ ଫ୍ଲାଇଟ୍ରେ ଛାଡ଼ି ଦେଇଥିଲା। ମୁଁ ଭାବିଲି କି ନାଇଁ, ଫ୍ଲାଇଟ୍ରେ ଛାଡ଼ିନି, କିନ୍ତୁ ସେ ଫ୍ଲାଇଟ୍ରେ ହିଁ ଛାଡ଼ି ଦେଇଥିଲା, କାହିଁକିନା ତାପରେ ଆଉ ମିଳିଲାନି। ତ ଚଲୋ, ଫଟାଫଟ ପଳେଇବା, କାହିଁକିନା ହାଲକା ହାଲକା ଥଣ୍ଡା ପବନ ବି ଦେଲାଣି।
ଦେଖ କେମିତି ହେଇଛି। ହେଲା।
ହାଲକା ହାଲକା
ନାଇଁ, ବେଶ।
ହାଲକା ହାଲକା ଥଣ୍ଡା ପବନ ବି ଦେଲାଣି। ଆମକୁ ଜଲ୍ଦି ଯାଇକି ଆସିବାର ଅଛି। ତାପରେ ମୁଁ ଡିନର୍ ବି ପ୍ରିପେୟାର କରିବି। ଜୁଜୁ, ଆସ। ସେ କାର୍ ଟେବୁଲ୍ ଉପରେ ରଖ ଆଉ ଚାଲ। ଘର ସାରା କ'ଣ ନା କ'ଣ ପକେଇଛି। ଏଇଟା ଧରିକି ଯିବ? ନେଇକି ଯିବ? ନାଇଁ ଗୁଞ୍ଜେଇ, ୟାକୁ କ'ଣ ନେଇକି ଗାଡ଼ିରେ କେମିତି ବସିବ? ନାଇଁ, ତାକୁ ରଖିଦିଅ। ଆରେ ଆରେ, ଶୁଣ, ମୋ କଥା ଶୁଣ। ତାକୁ କେହି ନେବେନି। ଗଲା ଗଲା, ପଡ଼ିଲା।
ପଡ଼ିଲା।
ମାନେ ଆ ଉପରେ ଗୋଡ଼ କରିଦେଲା, ସ୍ଲିପ୍ କରିକି ପଡ଼ିଲା। ମୁଁ ଜାଣିକି ଉଠେଇଲିନି। ଶୁଣ, ମୋ କଥା ଶୁଣ, ଶୁଣ, କଥା ଶୁଣୁଛୁ?
ସେ କଣରୁ କାହିଁ ବାଜିବ ବାଜିବ।
ଚାଲ।
ନେଇକି ତୋର କାର୍ଡ।
ମୋର କିଛି ଆଣିନି, ନେଇଯିବି।
ସେଟା ମାଗି।
ଏଠି ଆମମାନେ ମିଶି ସବୁ କ୍ଲିନ୍ କରିଦେଇଛୁ। ବହୁତ ସାରା ଘାସ ଥିଲା ଏଠି। ସବୁ ଜାଗା ପୁରା କ୍ଲିନ୍ କରାଯାଇଛି। ୱେଦର କେମିତି ଦେଖାଯାଉଛି! ଟିକେ ଝିପ୍ ଝିପ୍ ବର୍ଷା ହେଇଯାଇଛି ନା, ତାପରେ ପୁରା କେମିତି ଦେଖାଯାଉଛି ୱେଦର, ବହୁତ ହି ମସ୍ତ ଅଛି। ବୁଲିବା ପାଇଁ ଆକ୍ଚୁଆଲି ବଢ଼ିଆ ହେଇଛି, କିନ୍ତୁ ଜୁଜୁ ପାଇଁ ହିଁ ମୋତେ ଡର ଲାଗେ ଖାଲି।
Because ତାକୁ କାଳେ ଥଣ୍ଡା ଲାଗିଯିବ। ଆଉ ୱେଦର୍ ଏଠି ଚେଞ୍ଜ ବି ହେଉଛି। ଏବେ ଗରମ ହେଉଥିଲା ଆଣ୍ଡ ସଡ଼ନ୍ ବର୍ଷା ହେଇଯାଇଛି। ତ ଏଥିରେ ଟିକେ ଭାଇରାଲ୍ ହେଇଯିବାର ପସିବିଲିଟିଜ୍ ଥାଏ ବେଶୀ। ସୋ ଜଲ୍ଦି ଆସ, କାଳେ ବର୍ଷା ହେବ ରାସ୍ତାରେ, ପୁଣି ହଇରାଣ। ତ ମୁଁ ୱାଲେଟ୍ ଛାଡ଼ି ଦେଇ ଆସିଥିଲି, ତ ମୁଁ ୱାଲେଟ୍ ପାଇଁ ଘର ଭିତରକୁ ଗଲି। ତା ସହିତ ପୁଣି ବାପ ପୁଅ ଦୁଇ ଜଣ ଯାକ ଘର ଭିତରକୁ ପଳେଇଲେ ଆଉ ସେଇଠି ରହିଗଲେ। ପୁଣି ଆହୁରି 5-10 ମିନିଟ୍ ଟାଇମ୍ ଲଗେଇବେ ଗଲାବେଳକୁ। ମୁଁ ଚାହୁଁଛି କି ଜଲ୍ଦି ଯାଇକି ଜଲ୍ଦି ଆସିଲେ ମୁଁ ବାକି ଡିନର୍ ବଗେରା ପ୍ରିପେୟାର କରିବି ଆଣ୍ଡ ମୋ କାମ ଗୁଡ଼ା ସରିଯିବ ଆଟଲିଷ୍ଟ। ଏବେ ତ ପିକକ୍ ବୁଲିବା ପାଇଁ ଆସିଯିବା କଥା, ଗୋଟେ ବି ପିକକ୍ ଆସିନାହାନ୍ତି କାହିଁକି, କିମ୍ବା ଆସିକି ପଳେଇଲେଣି, ମୁଁ ଦେଖିନି। ୱେଦର୍ ଏମିତି ହେଇଥିଲେ ନା, ଏକ୍ଜାକ୍ଟଲି ମୋତେ ଖାଲି ଘର କଥା ହିଁ ମନେ ପଡ଼େ, ଟିକେ ବେଶୀ ଇମୋସନାଲ୍ ଫିଲ୍ ହୁଏ। ଯିବ ଯେ ତିନିଟା କାର୍ ଧରିଛି ହାତରେ, ସେ ତିନିଟା ଯାକ ସେ ଧରିକି ଯିବ। ସୋ ଏବେ ଆମେ ଆସିଛୁ ରିଲାଏନ୍ସ ଟ୍ରେଣ୍ଡ। ଆକ୍ଚୁଆଲି ଏବେ ନା ସୁଲୁରରେ ରିଲାଏନ୍ସ ଟ୍ରେଣ୍ଡ ଏବେ ଜଷ୍ଟ ଖୋଲିଛି। ମୁଁ ଏଇ ଛୁଟିରୁ ଆସିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିବି। ତୁ ଏଇ କାମ କରୁଛୁ କି? ସେମିତି କରନ୍ତିନି, ବାଡ଼େଇବେ। ସେ ଯେଉଁ ଅଙ୍କଲ ଥିବେ ସେଇଠି ବାଡ଼େଇବେ। କେଉଁଟା? ଏବେ ସବୁ ଯାଇଛନ୍ତି ଟ୍ରାଏଲ୍ ପାଇଁ। ଯଦି ଏଠି କିଛି ତାଙ୍କୁ ଭଲ ଲାଗେ ନେଇଯିବେ। ମୁଁ ଅନଲାଇନ୍ ଯେଉଁ ବି ଅର୍ଡ଼ର କରିଥାନ୍ତି ନା, ମୁଁ ଟାଇମ୍ ପାଇପାରିଲିନି ଅନଲାଇନ୍ ତାଙ୍କ ପାଇଁ କିଛି ଅର୍ଡ଼ର କରିବା ପାଇଁ। ଯଦି ତାଙ୍କୁ କିଛି ପସନ୍ଦ ଆସିବ ତ ଆମେ ନେଇକି ଯିବୁ। ହଁ, ତ ମୋର ଗୋଟେ କାମ ହେଇଯିବ। ଦେନ୍ ନେକ୍ସଟ ମୋର କାମ ହେଉଛି କେକ୍ ନେବା ଆଣ୍ଡ କେକ୍ ପାଇଁ ମୁଁ ଯିବି କେକ୍ ବି। ଆଉ ଆକ୍ଚୁଆଲି ଏଠି ଟ୍ରାଏଲ୍ ରୁମ୍ ବାହାରେ ମୁଁ ବସିଛି, ୱେଟ୍ କରିଛି ଆଣ୍ଡ ସବୁ ଗୋଟେ ଗୋଟେ ପିନ୍ଧିକି ଆସୁଛନ୍ତି ଆଉ ମୋତେ ଦେଖାଉଛନ୍ତି ଭଲ ଦେଖାଉଛି କି ନାହିଁ। ମୁଁ ହଁ କି ନାହିଁ କହୁଛି ଆଉ ସେ ଭିତରକୁ ଯାଉଛନ୍ତି। ଜୁଜୁ ବି ତାଙ୍କ ସହିତ ଭିତରେ ହିଁ ଅଛି। ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ପଛପଟ ଟର୍ନ କଲ। ବୁଲୁଛି ଡ୍ରେସ୍ ଭିତରେ ପଶିଗଲେ ଅଛି ସେ କେମିତି। ଜୁଜୁ, ଡାଡା ପଡ଼ିଲେଣି, ମୁଁ ଯାଉଛି ଯାଉଛି।
ହ୍ୟାଲୋ।
କମ୍।
ହ୍ୟାଲୋ।
ପାଟି କରିବେ uncle. Come here, come here. ଚାଲ, ବିଲିଂ କାଉଣ୍ଟର ଯିବା। ଧୀରେ ଧୀରେ, ଆରାମସେ। ଆଗେ ନେଇକି ଯିବି।
One coconut and one choco.
One choco. ହଁ, ମୁଁ ଯାଉଛି ଧୀରେ ଧୀରେ ବାହାରକୁ। ଏଇଟା ହେଉଛି ତାମିଲନାଡ଼ୁର ସ୍ପେଶିଆଲ କଫି। କଫିଟା ଏମିତି ହିଁ ଦିଅନ୍ତି ତାମିଲନାଡ଼ୁରେ।
ବହୁତ ମିଠା କରିଦେଇଛନ୍ତି।
ବହୁତ ମିଠା।
ଧୀରେ ଖାଆନ୍ତି, ଧୀରେ ଖାଆନ୍ତି।
ପାଣି ବୋଟଲ।
ଜୁଜୁ, ପାଣି ବୋତଲ। ହଁ, ଗୁଡ୍ ବୟ। ସେଠି ଦେଖିଲା। ଷ୍ଟ୍ରଙ୍ଗ କଫି କରିଛି, କେବଳ ମିଠାଟା ଯୋଗୁଁ ଜଣାପଡ଼ୁନି। ଫିଲ୍ଟର କଫି ଟେଷ୍ଟ ଅଲଗା, ଇନଷ୍ଟାଣ୍ଟ କଫି ଅଲଗା।
ଏଇଟା କ'ଣଟା?
ଫିଲ୍ଟର କଫି। ଏପଟେ ବେଶୀ ଫିଲ୍ଟର କଫି ଚାଲେ।
କାହିଁକି କହିଲୁ, ର କଫି ମିଳେ ତ, ର କଫି ମିଳେ ତ ସେମାନେ କାହିଁକି ଇନଷ୍ଟାଣ୍ଟ କଫି ଅଧିକା ପଇସା ଦେଇକି କିଣିବେ?
Excuse me.
1 kg.
1 kg.
Oven made instant. How much time will take?
20 minutes.
Eh?
Minimum 20 minutes.
20 minutes. And these are ready already.
This also for sales.
Oh, sure. We can take it.
Ah.
And when it was made?
Fresh cream only.
Fresh? Today?
Fresh cream.
Today?
Today only. Evening.
ଆଉ ଏବେ କଲେ 20 minute ଲାଗିବ। Evening? After evening, eh? After evening.
Okay. Okay, the black currant one, okay. Pack the black currant one and write only happy birthday, Subu.
ଲେଖିକି ଦେଇଦେ।
I will write.
ତୁ ଲେଖ।
नहीं। କ'ଣ ମାମା ବେବି?
ନୋ।
କୋଉଥିରେ ଲାଗିଦେବ କାଳେ। ସେ ଜାଣୁଛୁ କ'ଣ ଏଇନା?
ହେଲମେଟଟା ପିନ୍ଧି ଆଗ ଘରକୁ ନହେଲେ।
ସୋ ଏବେ ଟାଇମ୍ 12ଟା ବାଜିବା ପାଇଁ ପୁରା 5 ମିନିଟ୍ ବାକି ଅଛି। ସୋ ଏବେ 12ଟା ବାଜିବା ପାଇଁ ପୁରା 5 ମିନିଟ୍ ବାକି ଅଛି। ଆଣ୍ଡ ଜୁଜୁକୁ ମୁଁ ଜଷ୍ଟ ବହୁତ କଷ୍ଟରେ ଶୋଇକି ଆସିଛି, ତ ସେ ଶୋଇଯାଇଛି। ଆଣ୍ଡ ମୁଁ ଏବେ ଯାଉଛି। ଆଣ୍ଡ ଏବେ ହେଉଛି କେକ୍ କଟିଂର ଟାଇମ୍, ତ ଫଟାଫଟ ଯାଇକି କେକ୍ ଆଣିକି ରେଡ଼ି କରିଦେବା। ତାପରେ ଆରେ ପ୍ଲେଟ୍।
ବଢ଼ିଆ ନା।
ଏବେ କେକ୍ କଟିଂ କରିବାର ଟାଇମ୍ ହେଇଗଲାଣି। ମୋ ମୁହଁଟା ବହୁତ ହିଁ କଳା, ବହୁତ ସୁନ୍ଦର ଦେଖାଯାଉଛି। କେକ୍ଟା ଯେତେବେଳେ ମୁଁ ଅର୍ଡ଼ର କଲି ନା, ସେତେବେଳେ କେକ୍ରେ ଗୋଟେ ହିଁ ହାର୍ଟ ଥିଲା। ତ ମୁଁ ତାକୁ କହିଲି କି ଆଉ ଗୋଟେ ହାର୍ଟ ବସାଇ ଦେବା ପାଇଁ, ତ ସେ ବସାଇ ଦେଇଛି। କେକ୍ରେ ଏବେ ଦୁଇଟା ହାର୍ଟ ହେଇଯାଇଛି, ୱାନ୍, ଟୁ। ଏଇଟା ହେଉଛି ହଜବେଣ୍ଡ, ଏଇଟା ହେଉଛନ୍ତି ହଜବେଣ୍ଡ, ଆଉ ଏଇଟା ହେଉଛନ୍ତି ମୋ ହାର୍ଟ। ଦୁଇଟାକ ହାର୍ଟ ସବୁବେଳେ ପାଖାପାଖି ରହିବ। ଆଉ ଏଇଟା ହେଉଛି ଜୁଜୁର। ଏଠି ବି ସେ ଦୁଇ ଦୁଇଟା ହାର୍ଟ ଦେଇଛି। ଏବେ କେକ୍ ହେଇଯାଇଛି ରେଡ଼ି। ଏଠି ବସିଛନ୍ତି ବର୍ଥଡେ ବୟ। ତ ଏବେ କରିବା tick tick one, tick tick two, tick tick three. Happy birthday to you, happy birthday to you, happy happy birthday to you. ଜୁଜୁ ଶୋଇପଡ଼ିଛି। ଆଗ ବର୍ଥଡେ ବୟ ଖାଇବା କେକ୍। ନିଜେ ନିଜେ ଖାଇ ଦେଉଛ ଯାହା ତ। କ୍ୟାଣ୍ଡେଲ୍ କିନ୍ତୁ ଲିଭା ହେଇନି, କ୍ୟାଣ୍ଡେଲ୍ ଜଳୁଥାଉ। ବଢ଼ିଆ ପ୍ରାଙ୍କ ହେଇଗଲା।
ଆଣୁଛୁ ଦୁଇଟା।
ଟିକେ ରୁହ, ମୁଁ କ୍ୟାଣ୍ଡେଲଟା ନେଇଯାଏ, ଆଉ ଗୋଟେ ଜାଗାରେ ଲଗେଇଦେବି। ଯେଉଁଟା ମୁଁ ଟିକେ କେକ୍ଟା କାଟିକି ଖୁଆଇଦିଏ। ଆକ୍ଚୁଆଲି ଏ କେକ୍ଟା ଯେତେବେଳେ ଆମେ ଛୋଟଟା ଅର୍ଡ଼ର କରିସାରିଲୁ, ଆକ୍ଚୁଆଲି ଆମ ଘରେ ଆମେ ଦୁଇ ଜଣ ଲୋକ, ସେଥିପାଇଁ ବଡ଼ କେକ୍ ଅର୍ଡ଼ର କରିକି କିଛି ଫାଇଦା ନାହିଁ। ସବୁତକ ମୋତେ ଖାଇବା ପାଇଁ ହିଁ ପଡ଼ିବ ଆଉ ମୁଁ ଖାଇ ଖାଇ ଫୁଲିବି, ତମେ ତ ଖାଇବନି। ହଁ, ଉପର ଘରେ ଆମର ଯେଉଁ ଅଛନ୍ତି, ତାଙ୍କୁ ଦେଇଦେବି କାଲି।
କାଲି ଦେଇଦେବି।
ଆଉ କ'ଣ ରାତି ଅଧରେ ଯିବି? ମୁଁ ଏଇନା ଯାଇଥିଲି ବାହାରକୁ ଦେଖିବା ପାଇଁ ଯେ ମୁଁ ହେଉଛି ତାଙ୍କ ସମସ୍ତେ ଶୋଇ ପଡ଼ିଲେଣି। ତ କାଲି ଯାଇକି ତାଙ୍କୁ ଦେଇଦେବି। ଆଣ୍ଡ ଜୁଜୁ ଏ କେକ୍ଟା ପସନ୍ଦ କରୁଥିଲା। ମୁଁ ସାରା କେକ୍ ଜୁଜୁକୁ ଦେଖେଇଲି, ତ ଜୁଜୁ ଏହାର ଯେଉଁ ବର୍ଡ଼ରଟା ଥିଲା, ଏଇ କେକ୍ଟା ପସନ୍ଦ କଲା। ଏଇଟା ବ୍ଲାକ୍ କରେଣ୍ଟର ନା? ତମେ ଏତେ ବଡ଼ ପିସ୍ ଦେଉଛ, ମୁଁ ଏକା କେମିତି ଖାଇବି? ତମେ କେମିତି ଖାଇବ ନା ତମେ ଖାଇଦେବ। କେକ୍ଟା ବହୁତ ହିଁ ଟେଷ୍ଟି ଅଛି।
ଠିକ୍ ନାଇଁ?
ହୁଁ, ଠିକ୍ ନାହିଁ, ଭଲ ଅଛି। ୟମ୍।
ତା ରାଇଟିଂ ବି ଭଲ ଅଛି।
ଆକ୍ଚୁଆଲି ହାର୍ଟଟା ଜୁଜୁ ପାଇଁ ରଖିବି।
ନା, ଚକୋଲେଟ୍ ଯେ ନାଇଁ, କାଲି ଏବେ କାଶ କିଛି ଦରକାର ନାହିଁ।
ଚକୋଲେଟ୍ ତ ତମେ ବେଶୀ ଖାଅନି, ସବୁ ମୁଁ ଖାଇବି। ନାଇଁ, ତମେ ବର୍ଥଡେ କେକ୍ କଟ୍ ହେଲା। ମୁଁ ତୁମକୁ କ'ଣ ଗିଫ୍ଟ ଦେଇଛି କହୁନ?
ମୋବାଇଲ।
ମୋବାଇଲ?
ହଁ।
ଦେ, ହଁ, ମୁଁ ଭୁଲିଗଲି। ଆକ୍ଚୁଆଲି ବର୍ଥଡେ ପାଇଁ ମୁଁ ତାଙ୍କ ପାଇଁ ମୋବାଇଲ ଗିଫ୍ଟ, ମୁଁ ମୋବାଇଲ ଗିଫ୍ଟ କରିଛି, କିନ୍ତୁ 5 ଦିନ ଆଗରୁ। ତ ଏଇଟା ହେଉଛି ସେଇ ମୋବାଇଲ ଯେଉଁଟା 5 ଦିନ ଆଗରୁ ୟୁଜ୍ ହେଇସାରିଲାଣି। ତ ଆଜି ନା ବର୍ଥଡେ ପାଇଁ ମୁଁ ଯେଉଁ ସପିଂ ପାଇଁ ଯାଇଥିଲି ରିଲାଏନ୍ସ ଟ୍ରେଣ୍ଡରୁ, ଏଇ ଟି ସାର୍ଟ ନେଇକି ଆସିଲି। ଏଇଟା ହିଁ ମୋତେ ତାଙ୍କଠାରୁ ବହୁତ ଭଲ ଲାଗିଲା, ତ ଏଇଟା ନେଇକି ଆସିଲି। ଆଣ୍ଡ ଭଲ ହେଇଛି ନା? ଭଲ ହେଇଛି ଟି?
ବଢ଼ିଆ ହେଇଛି। ଏଇଟା ଉଠି ପଳେଇଲା।
ସେଇଟା ମୁଁ ଜମା ଖାଏନି।
ଉଠି ପଳେଇଲା।
ଭଲ ହେଇଛି। ତାପରେ ଆଉ ହଁ, ତାଙ୍କ ମୋବାଇଲଟା ମୁଁ ଗିଫ୍ଟ କରିଛି ଆଉ ଏଇଟା ଗିଫ୍ଟ କରିଛି ଟି ସାର୍ଟଟା। ଆଉ ମୋ ପାଖରେ କିଛି ନାହିଁ ଗିଫ୍ଟ କରିବା ପାଇଁ, ଗିଫ୍ଟ ସବୁ ସରିଯାଇଛି। ନେକ୍ସଟ ମୁଁ ୱେଟ୍ କରିବି ଜୁନ୍ ମାସରେ ମୋ ବର୍ଥଡ଼େରେ ସେ କ'ଣ ଗିଫ୍ଟ କରିବେ। ଯଦି ସେ କିଛି ଗିଫ୍ଟ ନ କରିବେ ନା, ମୁଁ ଯାହା ଯାହା ଦେଇଛି ସେଇଟା ପୁଣି ରିଟର୍ନ ନେଇ ଆସିବି, ହେଲା। ଇଏ ହେଉଛି ଶସ୍ତା ବାଲା ମୋବାଇଲ ଗିଫ୍ଟ। ଶସ୍ତା ବାଲା।
ଶସ୍ତା ବାଲା।
ଶସ୍ତା ବାଲା ହେଲେ ବି ଏତିକି ମହଙ୍ଗା ବାଲା ବୋଲି କହିବିନି। ମୁଁ ଯେତିକି ଟଙ୍କାର ଦେଇପାରିବି, ମୁଁ ସେତିକି ଟଙ୍କାର ଦେବି ନା। ତମ ସାଲାରୀଟା ଯେଉଁ ହିସାବରେ, ତମେ ତ ସେଇ ହିସାବରେ ଗିଫ୍ଟ ଦେବ ନା। ଆଉ ମୋ ସାଲାରୀଟା ଯେଉଁ ହିସାବରେ, ମୁଁ ସେଇ ହିସାବରେ ଗିଫ୍ଟଟା ଦେବି ନା। ହଁ କି ନାହିଁ ମୁଁ?
ହଁ, ପୁରା ରାତି 12ଟାରେ ଦେଇଛି।
ଆଜି ନା ବର୍ଥଡ଼େର କିଛି ଡେକୋରେସନ୍ ହେଇପାରିଲାନି, କିଛି ବି ହେଇପାରିଲାନି, ଖାଲି କେକ୍ କଟିଂ ହେଇଗଲା। ସେତିକିରେ ମନ ଶାନ୍ତି କରିବା ପାଇଁ ପଡ଼ିବ। ସୋ ବର୍ଥଡ଼େ ପାଇଁ ଆଜି ମୋର ଡ୍ୟୁଟି ହେଉଛି ରୋଷେଇ କରିବା। ଆଉ କ'ଣ ଦେଖିବି? ସୋ ବର୍ଥଡ଼େ ପାଇଁ ମୋର ଡ୍ୟୁଟି ଅଛି ରୋଷେଇ କରିବା, ଆଉ ଏମାନେ ଦୁଇ ଜଣଙ୍କର ଡ୍ୟୁଟି ଲାଗିଛି।
ନିଅ।
ହାତ କାଟିଲୁ, ମୁଁ ଦେଖିନି। ହାତ ତ ଖୋଲ, ଉଠାଅ। ରସୁଣ ଛଡ଼ାନ୍ତି ଲୋକମାନେ, ଚୋପା ସେଇଥିରେ ରଖନ୍ତି। ଯାକି ମୋତେ ପୁଣି ଭଲ କି ପ୍ରୋବ୍ଲେମ୍ ହେବ। ଇଏ ଗୋଟେ ରସୁଣ ଛଡ଼େଇକି ଦେଲେ କ'ଣ ହେବ? ହେବନି।
ରୁହ, ରୁହ, ମୁଁ ଛଡ଼ଉଛି, ମୁଁ ଛଡ଼େଇ ଦେବି ତମକୁ।
ତ ଆକ୍ଚୁଆଲି ମୋ ରୋଷେଇକୁ ବହୁତ ହିଁ ଲେଟ୍ ହେଇଗଲାଣି। ଆଉ ଏତେ ଲେଟ୍ରେ ମୁଁ ରୋଷେଇ କରିନି। ମାନେ ମୋତେ ବହୁତ ସାରା ଜିନିଷ କରିବାକୁ ଅଛି। ଲେଟ୍ ମୁଁ ରୋଷେଇ ଆଜି ଷ୍ଟାର୍ଟ କରିଛି ନା, ମୋ ରୋଷେଇ ପୁରା ଲେଟ୍ ହେଇଯିବ, ଖାଇବା ବି ଲେଟ୍ ହେବ ଆଜି ତ। କିନ୍ତୁ ମୁଁ ଅଲରେଡ଼ି ରାଇସ୍ ପାଇଁ ବସେଇ ଦେଇଛି। ଫଟାଫଟ ଚିକେନ୍ ବନେଇବା ପାଇଁ ପ୍ରିପେୟାର କରିବି। ଆଉ ଏମାନେ ତାଙ୍କ କାମ କରୁଛନ୍ତି। ସବୁ ଘରର fan switch, light switch on ରଖିକି କାମ କରିବେ। ଓ ମାଇ ଗଡ଼୍! ଏ ନା ମୁଁ ଛାଡ଼ିକି ଯାଇଥିଲି, ଏତେ ପାଣି ଚଢ଼େଇ ଦେଇଛି, ପୁରା ରାଇସ୍ ଗୁଡ଼ା ବାହାରକୁ ପଳେଇ ଆସୁଛି। ପାଣି ଟିକେ କମ୍ ଦେବାର ଥିଲା ନା। Okay, no problem.
ହଁ, ଆଉ ଟିକେ ଦରକାର। ଜୁଜୁ ନେଇକି ଆସିଛି ରସୁଣ ଛଡ଼େଇକି। ଏଇଟା ହେଉଛି ମୋ ଗେଲୁ ବାବାଟା। ଏଇଟା ମୋ ଗେଲୁ ବାବାଟା। ତମେ ମୋ ଗେଲୁ ବାବା। କେତେ କାମ କରିଦେଉଛି ପାପା ବର୍ଥଡେ ପାଇଁ। ଆକ୍ଚୁଆଲି ମୋ ପାଇଁ ରାଇସ୍ ବନେଇବା ସବୁଠୁ କଷ୍ଟ କାମ। Good boy. ଏଇଟା one, this is not two. Dada କହିଲେ। Okay, thank you. ସେ ଦରକାର ଆଉ ତେଲ ଢାଳିଦେବି।
ନା, ଯେତିକି ଦରକାର ପକେଇବୁ ନା, ଢାଳି ଦେବୁ।
ଢାଳିଦେବି, ଯାହା ହେଉଛି ଆଉ ଦିନେ ଖରାପ ଖାଅ ଆଉ ଅନହେଲ୍ଦି। ତମେ ସେଦିନ ଡିମାର୍ଟରେ କହୁଥିଲ ଏତେ ବି ହେଲ୍ଦି ଦରକାର ନାହିଁ, କହିଲନି? ତେଣୁକରି ମୁଁ ଭାବିଲି ନେକ୍ସଟ ଚିକେନଟା ଯେଉଁ ବନେଇବି, ତେଲଟା ପୁରା ଢାଳିଦେବି, ତାପରେ ଯାହା ହେଉଛି ହଉ। ଚିକେନର leg piece 1, 2, 3 leg piece husband ଗୋଟେ ବି ଖାଆନ୍ତିନି। ସବୁ ତ ଲେଗ୍ ପିସ୍ ମୁଁ ଖାଏ। ଆଉ ସେ ନେଇକି ଯାଇଛନ୍ତି ଏତେ ଗୁଡ଼ା, ତିନି ତିନିଟା ଲେଗ୍ ପିସ୍ ମୁଁ ଖାଇବି? ସେଇଥିପାଇଁ ହାତୀ ଭଳିଆ ହେଉଛି।
ଆଉ ଗୋଟେ ତେଲ ନେଇ ଆସିବାକୁ ପଡ଼ିବ ନା, 2 ଲିଟରିଆ ନେଇ ଆସିବ।
ମଷ୍ଟାର୍ଡ଼ ଅଏଲ୍, ହଁ। ମୁଁ ତ ବେସିକାଲି ଏବେ ମଷ୍ଟାର୍ଡ଼ ଅଏଲ୍ରେ ହିଁ ରୋଷେଇ କରୁଛି ପୁରା। ରିଫାଇନ୍ ଆମର ୟୁଜ୍ ହେଉନି। କ'ଣ ହେଲା ଜୁଜୁ? ଆଜି ମୁଁ ଲଙ୍କା ଜମା ବି ପକେଇନି, କାହିଁକିନା ମୁଁ ଆଜି ଭାବିଛି ଜୁଜୁକୁ ଟିକେ ଚିକେନ୍ ଜଷ୍ଟ ଚଖେଇବି। ଲଙ୍କା ପଡ଼ିଲେ ସେ ଖାଇବନି। ଏମିତିରେ ବି ସେ ଖାଇବନି ଡାଉଟ୍, କିନ୍ତୁ ଟିକେ ଟିକେ ଚଖେଇବା ପାଇଁ ପଡ଼ିବ ତାକୁ ଧୀରେ ଧୀରେ, because ତାର ନା ଚିକେନ୍ ଖାଇବାର ଏଜ୍ ହେଇଗଲାଣି, 2 ଇୟର୍ସ ହେଲାଣି ନା। କିନ୍ତୁ 2 ଇୟର୍ସରେ କିଏ ଆଭରିକା ଗ୍ରାଇଣ୍ଡିଙ୍ଗ ଜିନିଷ ଖାଉଛି?
ମୁଁ ପକେଇଛି।
ଲଙ୍କା ଜମା ବି ପକେଇନି। ଆକ୍ଚୁଆଲି କାଶ୍ମୀର ମିର୍ଚଟା ସରିଯାଇଛି, ମୁଁ ଆଣିନି ବୋଧେ ଆସିଲା ଦିନଠୁ।
କ'ଣଟା?
କାଶ୍ମୀର ମିର୍ଚ। ସେଇଟା ମୁଁ ନେକ୍ସଟ ଟାଇମ୍ ନେଇକି ଆସିବି। ତ ମୁଁ ଟିକେ ରେଡ଼୍ ରେଡ଼୍ ପୁରା ଦେଖାଯାଉଥିବ।
କାଶ୍ମୀର ସରିନଥିବ।
ସେଇଟା କ'ଣ କାଶ୍ମୀର ମିର୍ଚ? ସେଇଟା ନର୍ମାଲ ଲଙ୍କା ଗୁଣ୍ଡଟା, ମାନେ ଲଙ୍କା ପାଉଡ଼ରଟା ରାଗ ଲାଗେ।
ଯୋଉଟା ଆଣିଥିଲୁ।
ଡି ମାର୍ଟର କୋଉଠି, କାହିଁ?
କାଶ୍ମୀର ସେ ଚିଲି ଆଣିଥିଲୁ କି ସରିଯାଇଥିବ ଯେ ସରିଯାଇଥିବ, ଆଣିଥିଲୁ।
ଆଣିଥିଲୁ ସେ ମୁଁ ଛୁଟି ପୂର୍ବରୁ ନା ଆଉ।
ସରିଯାଇଛି।
ସେ ସରିଥିବ ନା ଆଉ କ'ଣ ଥିବ? ଏ ଛୁଟି ପରେ ଆସିଲା ବେଳକୁ ମୁଁ କ'ଣ ଆଣିଛି?
ଆଜି।
ଏବେ ଯାଇକି ମୋତେ ନେଇକି ଆସିବାକୁ ପଡ଼ିବ। ନେକ୍ସଟ ଟାଇମ୍ଠୁ ବନେଇକି ପଡ଼ିବ ତମକୁ ତ ସବୁ। ପୁଅ ପିଲା ଯେମିତି ବି ହୁଅନ୍ତୁ, ତାଙ୍କୁ ରେଡ଼୍ କଲର୍ ତରକାରୀ ଦରକାର, ରେଡ଼୍ ରେଡ଼୍। ଏଠି ଟିକେ ବର୍ଷା ହେଇଥିଲା, ଆଜି ତ ବହୁତ ହିଁ ଗରମ ହେଉଛି, ମାନେ ବହୁତ ହିଁ, ଓଡ଼ିଶା ପରିକା ଗରମ ନୁହେଁ, କିନ୍ତୁ ଏଠି ମୁଁ ଏଠି 4 ବର୍ଷ ରହିଗଲିଣି ଅଲରେଡ଼ି, ଆଣ୍ଡ 4 ବର୍ଷ ଭିତରେ ଏତେ ଗରମ ହୁଏ ନା, ଗରମ ଗରମ ମୁଁ କେବେ ଫିଲ୍ କରିନି। ଆଦତ ପଡ଼ିଗଲାଣି ନା। ତ ଏବେ ଟିକେ ଗରମ ହେଉଛି। କାଲି ବର୍ଷା ହେଇଯାଇଥିଲା, ବହୁତ ଥଣ୍ଡା ଲାଗିଲା, ମୁଁ ଘୋଡ଼େଇକି ଶୋଇଥିଲି। ଆଉ ଆଜି ପୁରା କିଚେନ୍ ଭିତରେ ରହିଲା ବେଳକୁ ଏତେ ଟାଇମ୍ ଗରମ ଲାଗୁଛି। କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ ନା। ଚିକେନ୍ ଏବେ ଆକ୍ଚୁଆଲି ଅଲମୋଷ୍ଟ ହେଇଗଲାଣି। ହେ ଦାଦା, ଦାଦା ଆଉ ବେଟୁ, କମ୍ here.
ଜୁଜୁ, ଖାଇବା ଆସ, ଚିକେନ ଖାଇବା ଆସ। ଚିକେନ କି ଖାଇବ? ହାତ ଧୋଇବୁ କିଏ? ଚାଲ, ହାତ ଧୋଇକି ଆସିବା। ଚାଲ, ହାତ ଧୋଇକି ଆସିବା।
ଟିକେ ଏଇଟା କଲିଜା ଅଛି, ତାକୁ ଟିକେ ଚାପି ଚାପିକି ଟିକେ ଟିକେ ଦେବ, ନହେଲେ ମୁଁ ଖାଇବି ଟିକେ। ଗରମ ଅଛି ଜୁଜୁ, ଗରମ ଅଛି, ଗରମ ଅଛି, ଗରମ ନା ସେଇଟା। ଡାଡା ଯେତେବେଳେ ହାତ ଧୋଇକି ଆସିବେ, ତମକୁ ଟିକେ ଟିକେ ଚଖିବି। ଏମିତି ଯିବ, ଦେଖି ଟଙ୍ଗ ଦେଖି, ଏମିତି କରିବି, ଏମିତି କରିବି, ଦେଖିବା କେମିତି କରିବେ, ଦେଖିବା। ଭଲ ଅଛି।
ଆଚ୍ଛା, ଏଠି sit down, sit down.
ଏଇଟା ହେଉଛି ବ୍ୟୁଟିଫୁଲ୍। ଆକ୍ଚୁଆଲି ମୋତେ ଜିରା ରାଇସ୍ ବନେଇବାର ଥିଲା, କିନ୍ତୁ ମୁଁ ମଟର ପଲାଉ ଟାଇପ୍ର ତାକୁ କରିଦେଲି, କାହିଁକିନା ଏମିତି ବି ହଜବେଣ୍ଡକୁ ପସନ୍ଦ ଗ୍ରୀନ୍ ମଟର। ଏଇଟା ହେଉଛି ମୋର ବ୍ୟୁଟିଫୁଲ୍ ଚିକେନ୍। ଚିକେନ୍ର କଲର୍ ଏତେ ବ୍ୟୁଟିଫୁଲ୍ ହେଇଛି, କିନ୍ତୁ ଏଥିରେ ଆସୁନି କାହିଁକି?
ହଜବେଣ୍ଡକୁ ଯେମିତି ପସନ୍ଦ, ସ୍ପାଇସି ବାଲା। ଏଇଟା ହେଉଛି ମୋର ସାଲାଡ଼ ଆଉ ଏଇଟା ହେଉଛି ରାଇତା। ମୁଁ ସବଜିର ଇଏ ଆଣିନି। ଚାଲ, ଖାଅ, ତମ ଦେହ ଟିକେ ବହୁତ
ଆଉ ପିଇବ? ଆଉ ପିଇବ? ଆଉ ସେଇଟା ଚେଞ୍ଜ କରେ। ଆଉ ପିଇବ? ପିଇବ?
ଗ୍ରୀନ୍ ଟି କିଏ ଛୋଟ ପିଲା ପିଅନ୍ତି?
ପିଅ, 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 ପିଅ।
କାହାକୁ ଦଉଛ?
ଆଉ ପିଅ।